ସୁପ୍ରଭାତ। ସଂସ୍କୃତ କାଳାଂଶକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସପ୍ତମପାଠଃ। ସମସ୍ତେ ବହି ଖୋଲ, ମୁଁ ପଢ଼ୁଛି, ମୋ ସହିତ ପଢ଼ିବା। ତାପରେ ଦେଖ, ସା କା, ସା ଦୁର୍ଗା, ସା କା, ସା ଗଦା, ସା କା, ସା ଅଗ୍ନିପେଟିକା। ସା କା, ସା ଶିଲା, ସା କା, ସା ପିପିଲିକା, ସା କା, ସା ପତାକା। ଦେଖ, ଯେଉଁଠି ସ୍ତ୍ରୀଲିଙ୍ଗ ଥିବ ସେଇଠି ଆମେ ସେ ଲଗେଇବା, ସା ପାଖରେ ସେ ଲଗେଇବା ଯେଉଁଠି ସ୍ତ୍ରୀଲିଙ୍ଗ ଜାଗାରେ। ଦେଖ, ମୁଁ ଓଡ଼ିଆରେ କରୁଛି, ସମସ୍ତେ ମନ ଦେଇ ଶୁଣିବା। ସା କା, ସେ କିଏ? ସା ଦୁର୍ଗା, ସେ ଦୁର୍ଗା। ଦୁର୍ଗା ସ୍ତ୍ରୀଲିଙ୍ଗ, ତେଣୁ ସେ ଲାଗିଲା। ସା ଦୁର୍ଗା, ସେ ଦୁର୍ଗା। ସା କା, ସେ କିଏ? ସା ଗଦା, ତାହା ଗଦା। ସା କା, ସେ କିଏ ବା କ'ଣ? ସା ଅଗ୍ନିପେଟିକା, ତାହା ଡିଆସିଲି। ସା କା, ସେ କ'ଣ? ସା ଶିଲା, ଶିଲା ତ ପଥର, ସେ ପଥର। ସା କା, ସେ କ'ଣ? ସା ପିପିଲିକା, ପିପିଲିକା ତ କ'ଣ? ପିମ୍ପୁଡ଼ି। ପିମ୍ପୁଡ଼ିଟା ତ ସ୍ତ୍ରୀଲିଙ୍ଗ, ସେ ପିମ୍ପୁଡ଼ି। ତେଣୁ ଏଇଟା କ'ଣ ହେବ ନା ସା କା, ସେ କ'ଣ? ସା ପିପିଲିକା, ସେ ପିମ୍ପୁଡ଼ି। ସା କା, ତା କ'ଣ? ସା ପତାକା, ସେ ପତାକା। ଏହିପରି ମୁଁ କ'ଣ ପ୍ରଥମେ ପଢ଼ିବ, ତାପରେ ଓଡ଼ିଆରେ ଅନୁବାଦ କରିବ। ମୁଁ ଜୁମ୍ କ୍ଲାସ୍ରେ ଆସିବି, ମୋ ଆଗରେ ପଢ଼ିବ ସମସ୍ତେ। ଆଜି ସଂସ୍କୃତ କାଳାଂଶକୁ ଏତିକି ଆମେ ରଖିବା।